ଫସିଲେ ଅନୀଲ ଅମ୍ବାନୀ! ଶିଳ୍ପପତିଙ୍କ ନାଁରେ ଏଫଆଇଆର ଦେଲା ସିବିଆଇ। ଏହି ମାମଲାରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ରିଲାଏନ୍ସ କ୍ୟାପିଟାଲ ଲିମିଟେଡ୍ ଏବଂ ଏହାର ପୂର୍ବତନ ଅଧ୍ୟକ୍ଷ ଅନୀଲ ଅମ୍ବାନୀଙ୍କ ବିରୋଧରେ ସିବିଆଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଓ ଇପିଏଫ୍ର ପ୍ରାୟ 1816.22 କୋଟି ଟଙ୍କାର ଆର୍ଥିକ କ୍ଷତି ପାଇଁ କମ୍ପାନୀ ଏବଂ ଏହାର ପରିଚାଳନା ପରିଷଦକୁ ଦାୟୀ କରି ସିବିଆଇ ଏକ ଏଫଆଇଆର ରୁଜୁ କରିଛି। ସାଧାରଣ ଶ୍ରମିକ ଏବଂ କର୍ମଚାରୀଙ୍କ କଷ୍ଟଲବ୍ଧ ପାଣ୍ଠିକୁ ନେଇ ହୋଇଥିବା ଏହି ବଡ଼ ଧରଣର ଅନିୟମିତତା ଏବେ କର୍ପୋରେଟ୍ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭିଯୋଗ ଅନୁଯାୟୀ, 2013 ଏବଂ 2014 ମସିହାରେ ରିଲାଏନ୍ସ କ୍ୟାପିଟାଲ ସୁରକ୍ଷିତ ନନ୍ କନଭର୍ଟିବଲ ଡିବେଞ୍ଚର ଜାରି କରିଥିଲା। ପୋର୍ଟଫୋଲିଓ ମ୍ୟାନେଜରମାନେ ଇପିଏଫ୍ଓ ପାଣ୍ଠିରୁ ପ୍ରାୟ 2500 କୋଟି ଟଙ୍କା ଏହି ଡିବେଞ୍ଚରରେ ବିନିଯୋଗ କରିଥିଲେ। ଏହି ନିବେଶଗୁଡ଼ିକ ଯଥାକ୍ରମେ 2023 ଏବଂ 2024 ମସିହାରେ ମ୍ୟାଚ୍ୟୁର ହେବାର ଥିଲା। କିନ୍ତୁ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟର ଅଭିଯୋଗ ଅନୁଯାୟୀ, ଏହି ନିବେଶରେ ଇପିଏଫ୍ଓକୁ 1,08,016.22 କୋଟି ଟଙ୍କାର ପ୍ରକାଣ୍ଡ କ୍ଷତି ସହିବାକୁ ପଡ଼ିଛି। ଠକେଇ, ଆପରାଧିକ ଷଡ଼ଯନ୍ତ୍ର ଏବଂ ପାଣ୍ଠିର ଅପବ୍ୟବହାର ମାଧ୍ୟମରେ ଏହି କ୍ଷତି ଘଟାଯାଇଥିବା ମନ୍ତ୍ରଣାଳୟ ଦର୍ଶାଇଛି। ସିବିଆଇ ପକ୍ଷରୁ ରୁଜୁ ହୋଇଥିବା ଏଫଆଇଆର ପଛରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ରହିଛି। ବିଡିଓ ଇଣ୍ଡିଆ ଏଲ୍ଏଲ୍ପି ଦ୍ୱାରା କରାଯାଇଥିବା ଅଡିଟ୍ ଏବଂ ଦସ୍ତାବେଜରୁ ଜଣାପଡ଼ିଛି ଯେ 7 ଡିସେମ୍ବର 2019ରୁ 6 ଡିସେମ୍ବର 2021 ମଧ୍ୟରେ ରିଲାଏନ୍ସ କ୍ୟାପିଟାଲରେ ବ୍ୟାପକ ଆର୍ଥିକ ହେରଫେର ହୋଇଛି। କମ୍ପାନୀର ପାଣ୍ଠିକୁ ଅନ୍ୟତ୍ର ସ୍ଥାନାନ୍ତର କରିବା, ନିୟମ ବିରୁଦ୍ଧରେ ଋଣ ପ୍ରଦାନ କରିବା ଏବଂ ସୁରକ୍ଷିତ ସମ୍ପତ୍ତିର ଅଭାବ ଯୋଗୁଁ ରିଲାଏନ୍ସ କ୍ୟାପିଟାଲ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଥିଲା। ଏହାର ସିଧାସଳଖ ପ୍ରଭାବ ଇପିଏଫ୍ଓର ନିବେଶ ଉପରେ ପଡ଼ିଲା ଏବଂ କମ୍ପାନୀ ନିବେଶକାରୀଙ୍କୁ ଟଙ୍କା ଫେରସ୍ତ କରିବାରେ ବିଫଳ ହେଲା। ଏହି ସମସ୍ତ ଅଭିଯୋଗକୁ ଅନୀଲ ଅମ୍ବାନୀ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିଛନ୍ତି। ତାଙ୍କ ପ୍ରତିନିଧିଙ୍କ କହିବା ଅନୁଯାୟୀ, ଅନୀଲ ଅମ୍ବାନୀ 2005ରୁ 2021 ନଭେମ୍ବର ପର୍ଯ୍ୟନ୍ତ କମ୍ପାନୀର ଜଣେ ଅଣକାର୍ଯ୍ୟକାରୀ ନିର୍ଦ୍ଦେଶକ ଏବଂ ବୋର୍ଡର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ। 2021 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ କମ୍ପାନୀର ବୋର୍ଡକୁ ଭାଙ୍ଗି ଦେଇ ଜଣେ ପ୍ରଶାସକ ନିଯୁକ୍ତି କରିଥିଲା। ଅମ୍ବାନୀ କୌଣସି ପ୍ରକାରର ଭୁଲ କାର୍ଯ୍ୟ କରିନାହାନ୍ତି ଏବଂ ଆଇନଗତ ଭାବେ ନିଜର ପକ୍ଷ ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ଇପିଏଫ୍ଓର ଟଙ୍କା ହେଉଛି ଦେଶର ଲକ୍ଷ ଲକ୍ଷ ଶ୍ରମିକଙ୍କ ସଞ୍ଚିତ ପୁଞ୍ଜି। ଏହି ପାଣ୍ଠିରେ କ୍ଷତି ହେବା କେବଳ ଏକ ଆର୍ଥିକ ଅପରାଧ ନୁହେଁ, ବରଂ ଏହା ସାଧାରଣ ଜନତାଙ୍କ ବିଶ୍ୱାସ ସହ ଜଡ଼ିତ। ବର୍ତ୍ତମାନ ସିବିଆଇ ଘଟଣାର ଗଭୀର ତଦନ୍ତ କରୁଥିବା ବେଳେ ଆଗାମୀ ଦିନରେ ଏହା ଅନୀଲ ଅମ୍ବାନୀଙ୍କ ପାଇଁ କଷ୍ଟକର ହୋଇପାରେ। କର୍ପୋରେଟ୍ ପରିଚାଳନାରେ ସ୍ୱଚ୍ଛତା ଏବଂ ଦାୟିତ୍ୱବୋଧର ଆବଶ୍ୟକତାକୁ ଏହି ମାମଲା ପୁଣି ଥରେ ଦୋହରାଇଛି। Bureau report, Connect.